ସକାଳର କାମ ଷ୍ଟାର୍ଟ। ଚା ପିଆ ସରିଲାଣି। ଆଉ କାଲିଠୁ ଗୋଟେ ବତୁରେଇଥିଲି ରାତିରେ, ତ କେତେ ସୁନ୍ଦର ବତୁରି ଯାଇଛି। ଗଜା ବି ଟିକେ ଟିକେ ହେଇଯାଇଛି ବିରି ଗୁଡ଼ାକରେ। ଚାଉଳ ବତୁରେଇଛି, ଏଇଟା ମଟର ବି ବତୁରେଇଛି। ତାକୁ ଯାଉଛି ଧୋଇ ଧାଇକି ମସ୍ତ ଗ୍ରାଇଣ୍ଡର କରିଦେବି, ଟେଷ୍ଟି ଲାଗିବ। ରାତି ସାରା ବତୁରିଲେ ନା, ଏଇଟା ବହୁତ ବଢ଼ିଆ ପିଠାଟା ଫୁଲୁଛି। ଆଳୁ ମଟର ପୁରା ଭଲ ଭାବେ ସିଝି ଯାଇଛି, ମସଲା ବି କଷା ଚାଲିଛି। ଏଇଟା ଆମର ଆଜି ଚକୁଳି ଆଉ ମଟର ତରକାରୀ ସକାଳ ଟିଫିନ୍ ହେବ। ଆଉ ଚକୁଳି ପୁରା ଆଣ କରିକି, ମାନେ ପିଠଉ ଆଣ କରିକି ଥୁଆ ହେଇଛି, ସବୁ ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକାଲିକା ଡାଳିମ୍ବ କେମିତି ପୁରା ଧଳା ଧଳା ବାହାରୁଛି। ଦେଖିବା, ମିଠା ଲାଗୁଛି ନା? ମିଠା ଅଛି। Hello, hi friends, good morning. ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ପରିବାରର ସମସ୍ତେ ଭଲରେ ଅଛନ୍ତି। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ସକାଳୁ ଯେମିତିକି ଚକୁଳି ପିଠା ଆଉ ଘୁଗୁନି ସମସ୍ତେ ଟିଫିନ୍ କରିଥିଲେ। ତାପରେ ଜାଣିଛନ୍ତି ତ, ଘରେ କିଛି ମାନେ ଜିନିଷ ଗୁଡ଼ା କଲେ କେତେ ସାରା ବାସନ ହେଇଯାଏ। ବହୁତ ସାରା ବାସନ ହେଇଥିଲା, ତାକୁ ଧୁଆ ମଜା କଲି। ଆଉ କାଲିର ବି ବାସନ ପଡ଼ିଥିଲା, ସେସବୁ ଘର ଦ୍ୱାର ପରିଷ୍କାର କରିକି, ଗାଧୋଇ ପାଧୋଇ ପୂଜା ସାରିକି ଆସିକି ଟାଇମ୍ ହେଇଗଲାଣି 10ଟା। ତ ବର୍ତ୍ତମାନ ଭାତ ପାଇଁ ପାଣି ବସାଇ ଦେଇଛି ଆଉ ଘୁଗୁନି ଟିକେ ଅଛି, ମଟର ଆଳୁ ଝୋଳ ଯେଉଁ କରିଥିଲି ସେଇ। ଆଉ ଡାଲି ଭାବୁଛି ଆଜି କରିବିନି, ହେଲେ ସେ ପିଲା କ'ଣ ମୋତେ ରଖେଇଦେବ? ଡାଲି ନ କଲେ କାହିଁକି ଡାଲି କଲୁନି? ଦେଖିବା, ଡାଲି ଟିକେ କାଲିର ଫ୍ରିଜ୍ରେ ଅଛି ଆଉ ଆଜିର ବି ସକାଳ ତରକାରୀ ଅଛି। କ'ଣ କ'ଣ ରୋଷେଇ ହେବ ତ ଚାଲନ୍ତୁ, ଯେତେବେଳେ ଯାହା ଭାବିକି କରିଦେବା। ତ ଏମିତି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆଜି ସାପୁଆ ଭଜା ହେବ। ସାପୁଆ ବା ସଲରାଟାକୁ ସଲରା କହନ୍ତି, ଆମ ଆଡ଼େ ସାପୁଆ କହନ୍ତି। ଭଜା କରିବି ଆଉ ଶାଗ ଭଜା, ପତ୍ର ଶାଗ ଭଜା। ଆଉ ଆମ୍ବ ଆମ ଘରୁ ଜମା ବି ଆମ୍ବ ସରୁନି, ସରିଗଲାକୁ ପୁଣି କେଉଁଠୁ ନା କେଉଁଠୁ ପୁଣି ଆସିଯାଉଛି। ତ ବହୁତ ମିଠା ଆମ୍ବ। ଶାଗ ଭଜା ମୋର ରେଡ଼ି ହେଇଗଲାଣି, ସୁନ୍ଦର ଦେଖାଯାଉଛି ବି ଶାଗ ଭଜା ମୋର। ତାପରେ ୟାକୁ ଭାଜିବି ଏଇ କଡ଼େଇରେ ଖାଲି କରିକି। ରୋଷେଇ ସବୁ ସରିଯାଇଛି। ତରକାରୀ ଟିକେ ଗରମ କରିଦେଲି, ଥଣ୍ଡା ହେଇଥିଲା। ସଲରା ଭଜା ବି ରେଡ଼ି, ଶାଗ ଭଜା, ଆମ୍ବ ବି କାଟି ଦେଇଛି। ପିଲାମାନେ ଖାଇ ବସିଛନ୍ତି। ମୋ ଝିଆରୀ ଆସିଛନ୍ତି, ଝିଅକୁ ଝିଆରୀ ବସିକି ଖାଉଛନ୍ତି ପଖାଳ। ଖାଇଚାଲ, ଲାଜ କରନି। ମୁଁ ଖାଉଛି ପଖାଳ ଭାତ, ଆମ୍ବ ଭଜା ଆଉ ସକାଳ ତରକାରୀ। ତାଙ୍କର ନଡ଼ିଆ କୋରା ହେଇଛି ଆଉ ଏଠି ପାଗ କରୁଛି। ପାଗ ଏତେ ଭଲ ଭାବରେ ମୋତେ ଆସିନି, ହେଲେ ତ ପିଲାମାନଙ୍କୁ ଖୁସି କରିବା ପାଇଁ ଟ୍ରାଏ କରିବାକୁ ପଡ଼ିବ। ମିଠା ହେଇଯିବ ଅଧିକା ବୋଧେ।